ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ଚାଇନିଜ୍ ରେସିପି, କିନ୍ତୁ ୟାକୁ ଆମେ ଘରେ କେମିତି ଅତି ସହଜ ଉପାୟରେ ବନେଇବା ମୁଁ ଏଇଠି ସେୟାର କରିଛି। ଆସନ୍ତୁ ଦେଖିନେବା ମୁଁ ଏଇଠି ତା ପାଇଁ କ'ଣ କ'ଣ ସବୁ ନେଇଛି। ଏଠି ମୁଁ ମାଛ ଅଧା କିଲୋ ନେଇଛି। ୟାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତାପରେ ୟାକୁ ମ୍ୟାରିନେଟ୍ କରିବା। ଏଇଠି ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ଭିନେଗାର ଦେଇଦେବା 1 ଟି ସ୍ପୁନ୍। ତାପରେ ଏଠି କର୍ଣ୍ଣଫ୍ଲୋର୍ ଆମେ ଦେବା 2 ଟେବୁଲ୍ ସ୍ପୁନ୍ ଆମେ କର୍ଣ୍ଣଫ୍ଲୋର୍ ଦେବା। ତାପରେ ଆମେ କର୍ଣ୍ଣଫ୍ଲୋର୍ 2 ଟେବୁଲ୍ ସ୍ପୁନ୍ ନେଇଛନ୍ତି, ତ ଆମେ ମଇଦା ମଧ୍ୟ ଆମେ 2 ଟେବୁଲ୍ ସ୍ପୁନ୍ ଆମେ ନେବା। ସମ ପରିମାଣରେ ଆମେ କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ନେବା। ଏଠି ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା। ତାପରେ ଏଠି ଅଦା ରସୁଣ ପେଷ୍ଟ ମୁଁ 1 ଚାମଚ ନେଇଯାଇଛି। ଏଠି ସୋୟା ସସ୍ ଦେଇଦେବା 1 ଟି ସ୍ପୁନ୍। ତାପରେ ଏଠି ହାଫ୍ ଟି ସ୍ପୁନ୍ ଆମେ ଚିନି ଦେଇଦେବା। ଚିନି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିଦେବେ। ତାପରେ ଆକୁ ଭଲକି ଆମେ ମିକ୍ସ କରିଦେବା। ଆମେ ଏଇଠି ୟାକୁ ଅଳ୍ପ ଅଳ୍ପ କରି ପାଣି ଦେଇକି ୟାକୁ ଆମେ ଭଲକି ମିକ୍ସ କରିଦେବା, ଯେମିତି ଆମର ମାଛ ଉପରେ ଗୋଟେ ଭଲ କୋଟିଂ ପଳେଇ ଆସିବ। ଦେଖନ୍ତୁ, ଆମର ଏଇଠି ଫିସ୍ର ମ୍ୟାରିନେଟ୍ ହେଇଗଲାଣି। ୟାକୁ ଆମେ ଅଧଘଣ୍ଟାଏ ୟାକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆମର ଅଧଘଣ୍ଟାଏ ହେଇଗଲାଣି। ଆମେ ଏବେ ମାଛକୁ ଫ୍ରାଏ କରିବା। ଏଇଠି ଆମେ କଢ଼ାଇ ଗରମ କରିକି ସେଇଥିରେ ଆମେ ତେଲ ଦେଇଦେବା। ଆମେ ଏଇଥିରେ ଟିକେ ଅଧିକା ତେଲ ଦେଇଦେବା, ଯେହେତୁ ଆମର ମାଛ ଫ୍ରାଏ କରିବା ଆଉ ଏଇଥିରେ ଆମେ ଚିଲି ବନେଇବା। ଏଠି ଆମେ ଗୋଟେ ଗୋଟେ କରି ଆମେ ସବୁତକ ମାଛକୁ ଆମେ ଦେବା। ଆମର ଏଇଠି ମାଛ ଆମର ଗୋଟେ ପଟ ସାଇଡ଼୍ ଆମର ଏବେ ବ୍ରାଉନ୍ ହେଇଗଲାଣି, ଫ୍ରାଏ ହେଇଗଲାଣି। ଆମେ ଏବେ ଆଉ ଗୋଟେ ପଟ ସାଇଡ଼୍ ଆମେ ଓଲଟେଇ ଦେବା। ଏମିତି ଆମେ ଦୁଇ ପଟ ସାଇଡ଼୍ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ମାଛକୁ ଆମେ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ଏଇଠି ବହୁତ ବଢ଼ିଆ ଭାବରେ ଆମର ମାଛ ଫ୍ରାଏ ହେଇଗଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏମିତି ଆମେ ଏଇ ପ୍ରୋସେସ୍ରେ ଆମେ ସବୁତକ ମାଛକୁ ଆମେ ଫ୍ରାଏ କରିକି ଆମେ କାଢ଼ି ନେବା ପ୍ଲେଟ୍କୁ। ଆସନ୍ତୁ, ଏବେ ଆମେ ଚିଲି ବନେଇବା ଷ୍ଟାର୍ଟ କରିବା। ଏଇଠି ଆଉ ବାକି ଥିବା ତେଲରେ ମୁଁ ସେଇଠି ଚପ୍ କରିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଏଇଠି ଦେଇଦେଇଛି। ଏସବୁ ଦେଇକି ଆମେ ଏବେ 2 ମିନିଟ୍ ପାଇଁ ୟାକୁ ଆମେ ଏବେ ଭାଜିବା। ରସୁଣର ଯେମିତି ଗୋଟେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଭାଜିବା। ଏଇଠି ଆମେ ଅଳ୍ପ ରାଶି ଆମେ ଦେଇଦେବା। ରାଶି ଦେବା ଦ୍ୱାରା ଆମର ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ପଳେଇ ଆସିଥାଏ। ରାଶିକୁ ଆମେ ଅଳ୍ପ ଟିକେ ଭାଜି ସାରିଲା ପରେ ଏଇଠି ମୁଁ ପିଆଜକୁ ଏମିତି କ୍ୟୁବ୍ ସାଇଜ୍ର, ବଡ଼ ବଡ଼ ସାଇଜ୍ର ମୁଁ କାଟିକି ନେଇଛି, ୟାକୁ ଆମେ ଦେଇଦେବା। ୟାକୁ ଦେଇକି ଆମେ 2 ମିନିଟ୍ ପାଇଁ ଆମେ ୟାକୁ ଭାଜିବା। ପିଆଜକୁ ସଫ୍ଟ ହେବା ପାଇଁ ଦେବାନି। ତାପରେ ଏଠି କ୍ୟାପ୍ସିକମ୍ ଦେଇଦେବା। ୟାକୁ ମଧ୍ୟ ଆମେ 2 ମିନିଟ୍ ପାଇଁ ୟାକୁ ମଧ୍ୟ ଆମେ ଭାଜି ନେବା। ଏସବୁ ଆମେ ସଫ୍ଟ ହେବା ପାଇଁ ଦେବାନି, ଆମର ଟିକେ କ୍ରଞ୍ଚି ରହିଲେ ବହୁତ ବଢ଼ିଆ ଲାଗିଥାଏ ଚିଲିରେ। ଏବେ ଆମେ ସବୁ ସସ୍ ଦେଇଦେବା। ଏଇଠି ମୁଁ ଟମାଟୋ ସସ୍ 3 ଟି ସ୍ପୁନ୍ ନେଇଯାଇଛି। ତାପରେ ଏଠି ରେଡ଼୍ ଚିଲି ସସ୍ ନେଇଯାଇଛି 1 ଟେବୁଲ୍ ସ୍ପୁନ୍। ତାପରେ ଗ୍ରୀନ୍ ଚିଲି ସସ୍ ଆମେ ଏଇଠି ଦେଇଦେବା। ସୋୟା ସସ୍, ଏଠି ଆମେ ଚିନି 1 ସ୍ପୁନ୍ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆମେ ମାଛରେ ମଧ୍ୟ ଲୁଣ ଦେଇଥିଲେ, ଆମର ସବୁ ସସ୍ରେ ମଧ୍ୟ ଆମର ଲୁଣ ରହିଥାଏ, ସେଥିପାଇଁ ଆମେ ଦେଖିକି ଲୁଣ ଦେବା। ତାପରେ ୟାକୁ ଆମେ ଭଲକି ମିକ୍ସ କରିଦେବା। ୟାକୁ ଆମେ ହାଇ ଫ୍ଲେମ୍ରେ ହିଁ ମିକ୍ସ କରିବା। ଏଠି ଆମେ କଲର୍ ଆସିବା ପାଇଁ ଆମେ ଟିକେ ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା। ୟାକୁ ଆମେ ଫ୍ଲେମ୍କୁ ଆମେ ଲୋ କରିବାନି। ଆମେ ଚିଲି ଯେତେବେଳେ ବନେଇବା, ଆମ ଫ୍ଲେମ୍କୁ ହାଇରେ ହିଁ ରଖିକି ଆମେ ଫ୍ରାଏ କରିବା। ଆମର ଏବେ ସସ୍ ଏବେ ଫ୍ରାଏ ହେଇଗଲାଣି। ଆମେ ଏଇଠି ଛାଣିକି ରଖିଥିବା ସବୁ ମାଛ ପିସ୍କୁ ଆମେ ଦେଇଦେବା। ଆମେ ଏଇଠି ଛଣା ମାଛ ଦେଲା ପରେ ୟାକୁ ଆମେ ଭଲକି ମିକ୍ସ କରିଦେବା ସସ୍ ସାଙ୍ଗରେ। ଦେଖନ୍ତୁ, ଆମର ଏଇଠି ଭଲକି ମିକ୍ସ ହେଇଗଲାଣି। ମୁଁ ଏଇଠି କର୍ଣ୍ଣଫ୍ଲୋର୍ ଆଉ ପାଣିର ଗୋଟେ ମିଶ୍ରଣ ୟାକୁ ବନେଇ ଦେଇଛି। ୟାକୁ ଆମେ ଚିଲିରେ ଦେଇଦେବା। ୟାକୁ ଆମେ ଦେଲା ପରେ ଫ୍ଲେମ୍କୁ ହାଇ ରଖିକି ଆକୁ ଆମେ ଆଉ 2ରୁ 3 ମିନିଟ୍ ୟାକୁ ଆମେ ଏମିତି ଫ୍ରାଏ କରିବା। ଏବେ ଆମେ ସ୍ପ୍ରିଙ୍ଗ ଅନିଅନ୍କୁ ମୁଁ ଏଠି ଛୋଟ ଛୋଟ କରି କାଟିକି ରଖିଥିଲି, ୟାକୁ ମଧ୍ୟ ଆମେ ଦେଇଦେବା। ୟାକୁ ଦେବା ଦ୍ୱାରା ଚିଲିର ଫ୍ଲେଭର୍ ଆଉ ଚିଲିର ଟେଷ୍ଟ ଆମକୁ ଏନହାନ୍ସ କରିଦେବ। ଏଠି ଗୋଲମରିଚ ଗୁଣ୍ଡ ଟିକେ ଲାଷ୍ଟରେ ଦେଇଦେବା। ଦେଲା ପରେ ୟାକୁ ଆମେ ଭଲକି ହାଇ ଫ୍ଲେମ୍ରେ ୟାକୁ ଆମେ ଫ୍ରାଏ କରିବା। ଆଉ 2 ମିନିଟ୍ ପାଇଁ ୟାକୁ ଆମେ ଫ୍ରାଏ କରିବା। ଆକୁ ସ୍ପ୍ରିଙ୍ଗ ଅନିଅନ୍ ଦେଲା ପରେ ୟାକୁ ଆମେ ଆଉ ବେଶୀ ଫ୍ରାଏ କରିବାନି। ଆମର ଏବେ ବହୁତ ବଢ଼ିଆ ଭାବରେ ଚିଲି ଫିସ୍ ଆମର ପ୍ରସ୍ତୁତ ହେଇଗଲାଣି। ୟାକୁ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିକି ଆମେ ସର୍ଭ କରିବା। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଭାବରେ ଆସିଯାଇଛି। ଏମିତି ଥରେ ଘରେ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.